ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଶୁଣୁଥିଲେ ଯେ ଶ୍ରୀ ନୈମିଷାରଣ୍ୟରେ ତୀରଥବର ନୈମିଷ ବିଖ୍ୟାତା। ଶ୍ରୀ ନୈମିଷାରଣ୍ୟରେ 88,000 ଋଷିମୁନି ବସିଛନ୍ତି ଏବଂ ଜଗନ୍ନାଥଙ୍କ ବିଷୟରେ ମହାପ୍ରଭୁ କାହିଁକି ଏହି ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରୁଛନ୍ତି, କାହିଁକି ଦାରୁମୟ ସ୍ୱରୂପ ଧାରଣ କରିଛନ୍ତି, ଏ ବିଷୟରେ ଅତିଶୟ ବିସ୍ତାରିତ ଭାବରେ ପ୍ରଶ୍ନ କରିଛନ୍ତି। ମହର୍ଷି ଜୈମିନୀ ତାର ଉତ୍ତର ଦେଉଛନ୍ତି, ଉତ୍ତର ଦେବା ଆରମ୍ଭ କରିଛନ୍ତି ଏବଂ ସେହି ପ୍ରସଙ୍ଗରେ କହିଲେ ଯେ ଯିଏ ଅଧିକାରୀ ନୁହଁ ତାକୁ ଏ କଥା କଦାପି କହିବେ ନାହିଁ। ଆଉ କ'ଣ କହୁଛନ୍ତି ନା, ଯିଏ ଶ୍ରଦ୍ଧାଳୁ ନୁହଁ ତାକୁ କେବେ ହେଲେ ଏ କଥା କହିବେ ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଗୀତାରେ ଭଗବାନ କହିଲେ ଆଦୌ ଶ୍ରଦ୍ଧା। ତେଣୁ ପ୍ରଥମେ ସବୁ ଜିନିଷରେ ଶ୍ରଦ୍ଧା ଦରକାର। ଯେଉଁ ଜିନିଷ ପ୍ରତି ଆମର ଶ୍ରଦ୍ଧା ନାହିଁ, ସେ ଜିନିଷ ଆମେ କରିବା କେମିତି ବା ପାଇବା କେମିତି? ତେଣୁ ପ୍ରଥମେ ହେଉଛି ଶ୍ରଦ୍ଧା। ଶ୍ରୀରାମ ହୃଦୟ ସ୍ତୋତ୍ରରେ ଭଗବାନ ଶ୍ରୀରାମଚନ୍ଦ୍ର ଶ୍ରୀ ହନୁମାନଜୀ ମହାରାଜଙ୍କୁ କହୁଛନ୍ତି, ହେ ହନୁମାନଜୀ, ମୁଁ ଯେଉଁ ଏଇ ଶ୍ରୀରାମ ମୋର ହୃଦୟ ସ୍ୱରୂପ ଏଇ ଯେଉଁ ଆତ୍ମତତ୍ତ୍ୱ ଆପଣଙ୍କୁ ଉପଦେଶ କଲି, ତାକୁ କାହାକୁ କହିବେନି ନା, ମଦଭକ୍ତି ହୀନାୟ ଶଠାୟ ନତ୍ୱୟା ଦାତବ୍ୟମିନ୍ଦ୍ରାଦପି ରାଜ୍ୟତୋ ଅଧିକମ୍। ମୋର ଭକ୍ତି ବିହୀନ ବ୍ୟକ୍ତି, ମଦଭକ୍ତି ହୀନାୟ ଶଠାୟ ନତ୍ୱୟା ଦାତବ୍ୟମିନ୍ଦ୍ରାଦପି ରାଜ୍ୟତୋ ଅଧିକମ୍। ଯଦି ଇନ୍ଦ୍ରଙ୍କ ପଦ ସମାନ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ତୁମକୁ କେହି ପ୍ରଦାନ କରେ, ତଥାପି ମୋର ଭକ୍ତି ବିହୀନ ସେହି ଦୁଷ୍ଟକୁ ଏଇ ମୋର ଯେଉଁ ଆତ୍ମତତ୍ତ୍ୱ ଉପଦେଶ କଲି ସେ କଥା କେବେ ବି କହିବ ନାହିଁ, କାରଣ ସିଏ ତାର ମୂଲ୍ୟ ହିଁ ବୁଝିବେ ନାହିଁ। ତେଣୁ ଯିଏ ଯାହାର ମୂଲ୍ୟ ଜାଣେ, ଯିଏ ଶ୍ରଦ୍ଧାବାନ, ସିଏ ହିଁ ସେ କଥାର ମୂଲ୍ୟକୁ ବୁଝିବ। ଆଉ ଯିଏ ମୂଲ୍ୟ ବୁଝୁନି ତାକୁ ସେ କଥା କହିକି ଲାଭ କ'ଣ? ତେଣୁକରି ପଦ୍ମପୁରାଣରେ ମଧ୍ୟ ସୁନ୍ଦର ଭାବରେ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ଭାଗବତ କଥା କହିବା ପାଇଁ ଆରମ୍ଭ କରିବା ପାଇଁ ବସିଛନ୍ତି ବ୍ୟାସାସନରେ ଏବଂ ଶ୍ରୀ ପରୀକ୍ଷିତ ମହାରାଜ ଆସିକି ପହଞ୍ଚିଛନ୍ତି। ପରୀକ୍ଷିତ ମହାରାଜ ବସିଛନ୍ତି, ଶୁକଦେବ ଗୋସ୍ୱାମୀଙ୍କର ସମ୍ବାଦ ଚାଲିଛି, କଥା ଆରମ୍ଭ କରିବାକୁ ଶୁକଦେବ ଗୋସ୍ୱାମୀ ଯାଇ ଆରମ୍ଭ କରୁଛନ୍ତି। ଠିକ୍ ସେତିକି ବେଳେ ଦେବତାମାନେ ପଳେଇ ଆସିଲେ। କେଉଁଠୁ? ସ୍ୱର୍ଗଲୋକରୁ ଇନ୍ଦ୍ରାଦି ଦେବଗଣ କହିଲେ, ଇଏ ପରୀକ୍ଷିତଙ୍କର ତ ଅମର ହେବା କଥା ନା, ତାଙ୍କର ତ 7 ଦିନରେ ଯେଉଁ ତକ୍ଷକ ଦଂଶନ କରିବ ସେଥିପାଇଁ ଏ କଥା ଶୁଣିବାକୁ ଚାହୁଁଛନ୍ତି। ତାହେଲେ ଗୋଟେ କାମ କରିବା, ଆମ ପାଖରେ ଅମୃତ ଅଛି, ଆମେ ସ୍ୱର୍ଗରୁ ଆସିଲା ବେଳେ ଅମୃତ ନେଇକି ଆସିଛୁ ଏବଂ ଆମେ ଅମୃତ ଦେଇଦେବା, ପରୀକ୍ଷିତଙ୍କର କାମ ହେଇଗଲା। ଆପଣ ଯେଉଁ କଥାରୂପୀ ଅମୃତ, ହରି କଥାରୂପୀ ଅମୃତ, ଜଗନ୍ନାଥ କଥାରୂପୀ ଅମୃତ ଯେଉଁ ବାଣ୍ଟିବାକୁ ଯାଉଛନ୍ତି, ଯେଉଁ ପ୍ରଦାନ କରିବାକୁ ଯାଉଛନ୍ତି, ତାକୁ ଆପଣ କ'ଣ କରନ୍ତୁ ନା ଆମକୁ ଦେଇଦିଅନ୍ତୁ ଏବଂ ଆ ବଦଳରେ ଆପଣ ଏଇ ସ୍ୱର୍ଗରୁ ଆସିଥିବା ଅମୃତ ତାଙ୍କୁ ଦେଇଦିଅନ୍ତୁ। ଶ୍ରୀ ଶୁକଦେବ ଗୋସ୍ୱାମୀ ହସିଲେ, କହିଲେ, ଆହା, ତ ଭଲ କଥା ଗୋଟିଏ କହିଲ ତମେ। ଆରେ ଯେଉଁ ଜିନିଷର ମୂଲ୍ୟ ଯାହା ତାକୁ ସିନା ସେଇ ଜିନିଷ ବଦଳରେ ଅଦଳା ବଦଳି କରାହୁଏ। ଆଉ ଗୋଟିଏ କାଚ କୋଉଠି, କୋଉଠି ମଣି କୋଉଠି? କ୍ୱ ସ୍ୱଧା କ୍ୱ କଥା ଲୋକେ କ୍ୱ କାଚ କ୍ୱ ମଣିର୍ମହାନ। କହିଲେ କୋଉଠି ଅମୃତ, କୋଉଠି ସ୍ୱର୍ଗର ଅମୃତ, କୋଉଠି କଥାମୃତ। ଇଏ ସ୍ୱର୍ଗର ଅମୃତ 71 ଚତୁର୍ଯୁଗ ପର୍ଯ୍ୟନ୍ତ ସୁସ୍ଥ ସବଳ କରିକି ରଖେ। କାହାକୁ? ଦେବତାମାନଙ୍କୁ। ପୁଣି ଯେମିତି 71 ଚତୁର୍ଯୁଗ ସରିଗଲା, ସବୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଯିବ, ଇନ୍ଦ୍ରଙ୍କର ସ୍ଥାନ ପରିବର୍ତ୍ତନ ହେଇଯିବ, ଚନ୍ଦ୍ର ସୂର୍ଯ୍ୟ ବରୁଣ ସମସ୍ତଙ୍କର ଦେବତାମାନଙ୍କ ମଣ୍ଡଳର ସବୁ ଯେତିକ ପଦପଦବୀ ସବୁ ବଦଳିଯିବ। ତେଣୁ କରିକି ସେ 71 ଚତୁର୍ଯୁଗ ପର୍ଯ୍ୟନ୍ତ ହିଁ ଏ କଥା ସ୍ୱର୍ଗର ଯେଉଁ ଅମୃତ ତାହା ସୁରକ୍ଷା ଦେଇପାରିବ। କିନ୍ତୁ ଇଏ ଭଗବାନଙ୍କର ଯେଉଁ କଥା ରୂପୀ ଅମୃତ, ଆହା, ସିଏ ତ ଭଗବାନଙ୍କର ନିତ୍ୟଧାମରେ ବସେଇ ସବୁଦିନ ପାଇଁ ଅମର କରିକି ରଖିଦେବ। ତେଣୁ ଏପରି ଭାବରେ କ୍ୱ ସ୍ୱଧା କ୍ୱ କଥା ଲୋକେ କ୍ୱ କାଚ କ୍ୱ ମଣିର ମହାନ। କୋଉଠି ଗୋଟେ ସାମାନ୍ୟ କାଚ, କୋଉଠି ଗୋଟେ ହୀରା, କୋଉଠି ମଣି, ତେଣୁ ସେ କଥା ହେବନି। ତେଣୁ ଶୁକଦେବ ଗୋସ୍ୱାମୀ ସ୍ପଷ୍ଟ ରୂପରେ ମନା କରିଦେଲେ ଏବଂ ଦେବତାମାନେ କଥାର ଅଧିକାରୀ ଦେଖିଲେ, ଦେବତାମାନେ କଥାର ଅଧିକାରୀ ନୁହନ୍ତି, ତେଣୁ ତାଙ୍କୁ ପ୍ରଦାନ କଲେନି।
ପରୀକ୍ଷିତ ମହାରାଜଙ୍କୁ ଶୁଣେଇଲେ ଏବଂ ଯେଉଁ 88,000 ଋଷିମୁନି ବସିଥିଲେ ସେମାନେ ଶୁଣିଲେ। ଠିକ୍ ସେହିପରି ତାମାନେ ଆମେ ଏଥିରୁ ଅନୁମାନ କରିବା ଯେ ଯେଉଁ ଭଗବାନଙ୍କ କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା, ତାହା କେତେ ଗୁରୁତ୍ୱପୂର୍ଣ୍ଣ। ଆହା, ଯେମିତି ଭଗବାନଙ୍କ କଥାରୁ କ'ଣ ମିଳେ, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ହନୁମାନ ଚାଳିଶାରେ ସୁନ୍ଦର ଭାବରେ କହୁଛନ୍ତି, ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲଚାରୀ। ମୁଁ ସେହି ରଘୁନାଥଙ୍କର ଯଶ ବର୍ଣ୍ଣନା କରୁଛି, ଯାହା କ'ଣ କରିବେ ନା ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନକାରୀ। ଆହା, ତେଣୁ ବର୍ଣ୍ଣୌ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲଚାରୀ, ଧର୍ମ ଅର୍ଥ କାମ ମୋକ୍ଷ ଯାହା ସଦାଚାର ପ୍ରଦାନ କରେ। ଇଏ ଭଗବାନଙ୍କ କଥା ଏମିତି ମହିମାମୟ। ଏବଂ କ'ଣ କରିବା କ'ଣ ନ କରିବା ସେ କଥାର ବୁଦ୍ଧି ପ୍ରଦାନ କରେ, ବିବେକ ପ୍ରଦାନ କରେ। ତେଣୁ ଏହି ମାଧ୍ୟମରେ ସଦାଚାରକୁ ପ୍ରଦାନ କରେ। ଅର୍ଥ ଉପାର୍ଜନ ଏବଂ ଅର୍ଥର କେମିତି ପ୍ରାପ୍ତି ହୁଏ ସେ କଥାକୁ ପ୍ରଦାନ କରେ। ଏବଂ କାମନା, ଯେତେ ପ୍ରକାର ଅଭିଳଷିତ ବସ୍ତୁ ଯାହା ଆମର ଇଚ୍ଛା ଅଛି ସବୁକୁ ପୂର୍ତ୍ତି କରାଏ। ଏବଂ ମୋକ୍ଷ, ମନୁଷ୍ୟକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ କାଢ଼ି ନିଜେ ଅମୃତମୟ ଯେଉଁ ଭଗବତ ପରମଧାମ ସେଠି ନେଇକି ବସେଇ ଦିଏ। ତେଣୁ ହେଉଛି କଥାମୃତର ଫଳଶ୍ରୁତି। କଥାର ମାଧ୍ୟମରେ, କଥା ପ୍ରସାଦରେ ଆମେ ଏ ସବୁ ଜିନିଷ ବିଷୟରେ ଠିକ୍ ଠିକ୍ ବୁଝିବାକୁ ପାଉ, ତାର ଗୁରୁତ୍ୱ ବୁଝିବାକୁ ପାଉ। ତେଣୁ ତାକୁ ଯେତେବେଳେ ଆମେ କାମରେ ଲଗାଉ, ଏଇ ଜିନିଷ ଆମକୁ ଫଳ ପ୍ରାପ୍ତି ହୁଏ। ତେଣୁ ଏଭଳି ଇଏ ମହିମାମୟ। ଗୋଟେ ସାଧାରଣ ସାଂସାରିକ କଥା ଯେତେବେଳେ ଆମେ ଦେଖୁ, କୌଣସି ସାଂସାରିକ ଗୁରୁତ୍ୱପୂର୍ଣ୍ଣ କଥା ବି ଯିଏ ଅଧିକାରୀ ତାକୁ ସେ କଥାଟା କୁହାଯାଏ, ଯିଏ ଅଧିକାରୀ ତାକୁ ସେ ଦାୟିତ୍ୱ ଦିଆଯାଏ। ଯେକୌଣସି ଲୋକକୁ ସବୁ ଜିନିଷର ଦାୟିତ୍ୱ ଦିଆଯାଏନି। ତେଣୁ ଯିଏ ତାକୁ ନେଇ ଆଣି ଥୋଇପାରିବ, ଦାୟିତ୍ୱ ତୁଲେଇ ପାରିବ, ତାକୁ ଆମେ ସେ ଜିନିଷଟାକୁ କହୁ। ଆଉ ଇଏ ତ ହେଉଛି ଆଧ୍ୟାତ୍ମିକ କଥା। ତେଣୁ ସାଂସାରିକ କଥାରେ ଯେମିତି ଆମେ କହୁ ମାଙ୍କଡ଼ ହାତରେ ଶାଳଗ୍ରାମ, ଅର୍ଥାତ୍ ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ ନାରାୟଣଙ୍କର ପ୍ରତୀକାତ୍ମକ ସ୍ୱରୂପ। ତେଣୁ ସେ ସାଧାରଣ ପଥର ନୁହନ୍ତି, କିନ୍ତୁ ଗୋଟେ ମାଙ୍କଡ଼ ହାତରେ ଯଦି ପଡ଼ିଯାଏ ସେ କ'ଣ କରେ? ସାଧାରଣ ପଥର ଭଳି ବ୍ୟବହାର କରେ, ତାକୁ ଏପଟ ସେପଟ କରିକି ଛେଚେ, ତାକୁ ଖେଳେ। ତେଣୁ ତାର ଗୁରୁତ୍ୱ ମହତ୍ଵ ସେ ବୁଝେନି। ସେହିପରି ଦାୟିତ୍ୱହୀନ ଲୋକର ପାଖରେ ଗୋଟିଏ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଶୋଭା ପାଏନି। ତେଣୁକରି ଯଦି ସାଦା ସାଂସାରିକ କଥା ଏତେ ଗୁରୁତ୍ୱପୂର୍ଣ୍ଣ, ତେଣୁ ସଂସାରରୁ ଉର୍ଦ୍ଧ୍ୱରେ ଯିଏ ଜନ୍ମ ମୃତ୍ୟୁ ରୂପୀ ଚକ୍ରରୁ ଆମକୁ ଜନ୍ମ ବାରମ୍ବାର ଜନ୍ମ ହେବାର କଷ୍ଟରୁ, ମୃତ୍ୟୁର କଷ୍ଟରୁ, ଜରା ବୃଦ୍ଧାବସ୍ଥାକୁ ଭୋଗିବାର କଷ୍ଟରୁ ଏବଂ ମୃତ୍ୟୁର କଷ୍ଟରୁ, ଏ ସବୁ ପ୍ରକାର ଯେଉଁ ଦୁଃଖ ଜୀବର ସବୁଦିନ ଧରିକି, ଯୁଗ ଯୁଗ ଧରିକି, ଜନ୍ମ ଜନ୍ମ ଧରି ଚାଲି ଆସିଛି, ତାକୁ ଯିଏ ନଷ୍ଟ କରେ ସିଏ ହେଉଛି ଏଇ ଯେଉଁ ଆଧ୍ୟାତ୍ମିକ କଥା। ତେଣୁ ହରି କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା, ତେଣୁ ସିଏ କେତେ ଗୁରୁତ୍ୱପୂର୍ଣ୍ଣ ଏଇଥିରୁ ଆମେ ସହଜରେ ଅନୁମାନ କରିବା। ଏବଂ ଏହିପରି ଭାବରେ ପରବର୍ତ୍ତୀ ସମୟରେ କ'ଣ କହୁଛନ୍ତି? ୟସ୍ୟ ସଂକୀର୍ତ୍ତନାଦ୍ ଏବ ସକଲಂ ଲୀୟତେ ତମଃ। କହିଲେ ଇଏ ଯିଏ ଏଇ ଯେଉଁ ଭଗବାନଙ୍କର କଥା ତାକୁ କୁହାଗଲେ, ଶୁଣାଗଲେ, ବୁଝାଗଲେ କ'ଣ ହବ ନା ସକଲମ ଲୀୟତେ ତମଃ, ସବୁ ପ୍ରକାର ତମୋ ଗୁଣକୁ ନଷ୍ଟ କରିଦିଏ। ଏବଂ ଯିଏ ଅଧିକାରୀ ସେ ଶୁଣିଲେ ତ ଭଗବାନଙ୍କର ଭକ୍ତି ପ୍ରାପ୍ତ ହୁଏ, ଭଗବାନଙ୍କ ପ୍ରତି ଭଲ ପାଇବା ବଢ଼େ। କଥାମୃତର ମହିମା କ'ଣ? ୟସ୍ୟାହ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତମ ସମାଶ୍ରୟେ। ଆହା, ୟସ୍ୟାହ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତମ ସମାଶ୍ରୟେ, ଭଗବାନ ଶ୍ରୀହରି ଆସିକି ହୃଦୟ ସିଂହାସନରେ ବିରାଜମାନ କରନ୍ତି, ମସ୍ତିଷ୍କରେ ମନମନ୍ଦିରରେ ବିରାଜମାନ କରନ୍ତି ଚତୁର୍ଦିଗରେ। ତେଣୁ ଏପରି ଭାବରେ ଭଗବାନ କଥା ଶୁଣିଲେ ଭଗବାନଙ୍କ ଭକ୍ତି ମିଳେ ଏବଂ ବାରମ୍ବାର କଥା ଶୁଣିବା ଦ୍ୱାରା ଭକ୍ତି ବଢ଼େ, ଭଲ ପାଇବା ବଢ଼େ। ତେଣୁ ଏପରି ଭାବରେ କଥାର ମହିମା ଏବଂ ସମସ୍ତ ତମ ଗୁଣକୁ ନଷ୍ଟ କରିଦିଏ, ଯେତେ ତମ ଗୁଣ ଅଛି। କାରଣ ଭକ୍ତି କରିବାର ଗୋଟିଏ ଆଧାରଶିଳା, ଆଧାର ଭୂମି ଅଛି। ସିଏ କ'ଣ? ସିଏ ହେଉଛି ସତ୍ୱଗୁଣ। ତେଣୁ ସତ୍ୱଗୁଣରେ ଆମେ ଯଦି ରହିବା ତେବେ ହିଁ ଭଗବାନଙ୍କ ପ୍ରତି ଭଲ ପାଇବା ଆସିବ। ତେଣୁ ସେ କଥା ସିଏ କହିଲେ। ପୁଣି କହୁଛନ୍ତି ମହର୍ଷି ଜୈମିନୀ, ମୁଁ ଏ କଥା କାହାଠୁ ଶୁଣିଲି?
ୟସ୍ୟ ସଂକୀର୍ତ୍ତନାତ୍ ଏବ ସକଲಂ ଲୀୟତେ ତମଃ ସ୍କନ୍ଦେନ କଥିତಂ ପୂର୍ବಂ ଶ୍ରୁତ୍ୱା ଶମ୍ଭୋର୍ମୁଖାମ୍ବୁଜାତ୍। ଆହା, ସ୍କନ୍ଦେନ କଥିତಂ ପୂର୍ବಂ ଶ୍ରୁତ୍ୱା ଶମ୍ଭୋର୍ମୁଖାମ୍ବୁଜାତ୍। ଇଏ ହେଉଛନ୍ତି ଭଗବାନ ସ୍କନ୍ଦ କହିଥିଲେ। କାର୍ତ୍ତିକେୟ ଭଗବାନ, ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ଭଗବାନ। କାର୍ତ୍ତିକେୟ ଭଗବାନ ଭଗବାନ ଶିବଙ୍କଠୁ ଶୁଣିଲେ। ତେଣୁ ଭଗବାନ ଶିବ କାହାଠୁ ଶୁଣିଲେ? ତେଣୁ ବର୍ତ୍ତମାନ ଆରମ୍ଭ ହେଉଛି ଆମେ ଯେଉଁ ଜଗନ୍ନାଥଙ୍କର କଥା ମହର୍ଷି ଜୈମିନୀ ନୈମିଷାରଣ୍ୟର ସୁନ୍ଦର ପରିବେଶରେ କହୁଛନ୍ତି, ତାର ଶ୍ରୋତା ବକ୍ତା ପରମ୍ପରା ମହର୍ଷି ଜୈମିନୀଙ୍କ ପାଖକୁ କଥା କେମିତି ପହଞ୍ଚିଲା। ତେଣୁ ସନାତନ ଧର୍ମରେ ଆମର ପ୍ରତ୍ୟେକ ଗ୍ରନ୍ଥରେ ଆପଣ ଦେଖିବେ, ସବୁଥିରେ ଗୋଟିଏ ଶ୍ରୋତା ବକ୍ତା ପରମ୍ପରା ଅଛି। ପ୍ରତ୍ୟେକ ସାଂସାରିକ କ୍ରିୟାର ଯେମିତି ଗୋଟେ ପରମ୍ପରା ଥାଏ, ଜଣେ ପିତା, ତାଙ୍କ ପୁତ୍ର, ତାଙ୍କ ପୁତ୍ର, ତାଙ୍କ ପୁତ୍ର, ତେଣୁ ଇଏ ହେଉଛି ସାଂସାରିକ ପରମ୍ପରା। ସେମିତି ଭଗବାନଙ୍କ କଥାର ଗୋଟିଏ ପରମ୍ପରା ଅଛି। ସନାତନ ଧର୍ମରେ ପ୍ରତ୍ୟେକ ଗ୍ରନ୍ଥରେ ଆଦିକାବ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣକୁ ଦେଖିବେ, ଭଗବାନ ବ୍ରହ୍ମା କହିଲେ ଦେବର୍ଷି ନାରଦଙ୍କୁ ରାମଚରିତ୍ର। ଦେବର୍ଷି ନାରଦ ପରବର୍ତ୍ତୀ ସମୟରେ ମହର୍ଷି ବାଲ୍ମୀକିଙ୍କୁ କହିଲେ। ତେଣୁ ମହର୍ଷି ବାଲ୍ମୀକି ତାକୁ ରଚନା କଲେ ସୁନ୍ଦର ଭାବରେ। ତେଣୁ ଶ୍ରୀମଦ୍ ବାଲ୍ମୀକି ରାମାୟଣର ପରମ୍ପରା। ଅଧ୍ୟାତ୍ମ ରାମାୟଣରେ ଆମେ ଦେଖିବା, ସେଠି କ'ଣ ହେଲା ନା ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ଭଗବାନ ଶଙ୍କରଙ୍କୁ କହିଲେ ଏବଂ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହିଲେ। ରାମଚରିତ ମାନସରେ ଆମେ ଦେଖିବା, ଭଗବାନ ଶଙ୍କର ସୁନ୍ଦର ଭାବରେ ରଚି ମହେଶ ନିଜ ମାନସ ରାଖା, ପାଇ ସୁଅବସର ଶିବାସନ ଭାଖା। ରଚି ମହେଶ ନିଜ ମାନସ ରାଖା। ଭଗବାନ ଶଙ୍କର ସୁନ୍ଦର ଭାବରେ ଦିବ୍ୟ ରାମଚରିତ୍ରକୁ ରଚନା କରି ନିଜର ମାନସ ପଟ୍ଟରେ, ନିଜର ମନରେ ରଖିଥିଲେ। ସୁନ୍ଦର ଅବସର ପାଇ ଯେତେବେଳେ ମା ପାର୍ବତୀ ପ୍ରଶ୍ନ କଲେ, ସେ ମା ପାର୍ବତୀଙ୍କୁ ପ୍ରଦାନ କଲେ ରାମଚରିତ ମାନସ। ଏବଂ ତାପରେ କ'ଣ ହେଇଛି ନା ପୁଣି କାହାକୁ ଦେଲେ? ତେହି ପୁନି କାକ ଭୁଷୁଣ୍ଡି ଦୀହ୍ନା, ରାମ ଭଗତ ଅଧିକାରୀ ଚିହ୍ନା। ଇଏ ଯେଉଁ ରାମଚରିତ୍ର ମାନସକୁ ଭଗବାନ ଶିବ ପୁଣି କାକଭୂଷୁଣ୍ଡିଙ୍କୁ ଦେଲେ। କାହିଁକି ନା ସିଏ ହେଉଛନ୍ତି ରାମ ଭକ୍ତ ଏବଂ ଅଧିକାରୀ। ପୁଣି କାହାକୁ ଦେଲେ? ତେହିସନ ଜାଗ ବଲିକ ପୁନି ପାବା, ତିନ୍ହ ପୁନି ଭରଦ୍ୱାଜ ପ୍ରତିଗାବା। ଶ୍ରୀ କାକଭୂଷୁଣ୍ଡି ମହାରାଜଙ୍କଠୁ ପୁଣି ଭରଦ୍ୱାଜ ମୁନି, ଯାଜ୍ଞବଳ୍କ୍ୟ ମୁନି ପାଇଲେ। ଯାଜ୍ଞବଳ୍କ୍ୟ ମୁନିଙ୍କଠୁ ପୁଣି ଭରଦ୍ୱାଜ ମୁନି ଶୁଣିଲେ। ତାହେଲେ ଏ ପରମ୍ପରା ଏମିତି ଏମିତି ଆଗକୁ ଆଗେଇଲା। ପୁଣି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ରାମଚରିତ ମାନସର ରଚନାକାର, ରଚୟିତା, ତାଙ୍କ ପାଖକୁ କେମିତି ପହଞ୍ଚିଲା? मैं पुनि निज गुरु सन सुनी कथा सो सूकर खेत, समुझि नहीं कछु बालपन तब अति रहे अचेत। ପୁଣି ମୁଁ ଶୁକର କ୍ଷେତ୍ରରେ, ବରାହ କ୍ଷେତ୍ରରେ ଯେତେବେଳେ ମୋ ଗୁରୁଦେବ ମୋତେ ବାରମ୍ବାର ଏଇ କଥା କହୁଥିଲେ, ମୁଁ ତ ଛୋଟ ପିଲା ଥିଲି, ସେତେବେଳେ ବୁଝିପାରୁନଥିଲି। କିନ୍ତୁ ଯଦ୍ୟପି କହି ଗୁରୁ ବାରହି ବାରା, ସମଝି ପରେ କଛୁ ମତି ଅନୁସାରା। ବାରମ୍ବାର ଶୁଣିଲା ପରେ ସେ ବୁଝା ପଡ଼ିଲା, ସେ ଅମୃତମୟ କଥା, ସେ ହରି କଥା, ମହାପ୍ରଭୁ ଜଗନ୍ନାଥଙ୍କର କଥା। ତେଣୁ ତାପରେ କ'ଣ କଲି ନା ମୁଁ ତାକୁ ଭାଷାବଦ୍ଧ କଲି। ସିଏ ଶ୍ରୀ ଆଦି ରାମାନନ୍ଦାଚାର୍ଯ୍ୟଙ୍କ, ଭରଦ୍ୱାଜ ମୁନିଙ୍କଠୁ ପରମ୍ପରା କ୍ରମେ ଶ୍ରୀମଦ ଆଦି ରାମାନନ୍ଦାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ଶ୍ରୀମଦ ଆଦି ରାମାନନ୍ଦାଚାର୍ଯ୍ୟଙ୍କ ପାଖରୁ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଙ୍କର ଗୁରୁଦେବ ଶ୍ରୀ ନରହରି ଆନନ୍ଦଜୀ ମହାରାଜଙ୍କ ପାଖରେ ପହଞ୍ଚିଲା। ଶ୍ରୀ ନରହରି ଆନନ୍ଦଜୀ ମହାରାଜଙ୍କ ପାଖରୁ ଶ୍ରୀ ତାଙ୍କର ଶିଷ୍ୟ ଶ୍ରୀମଦ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ପାଖରେ ପହଞ୍ଚିଲା ଏବଂ ତାକୁ ସେ ସୁନ୍ଦର ଭାଷାବଦ୍ଧ କରି ରଚନା କଲେ। ଭାଷାବଦ୍ଧ କରବ ମେ ସୋଇ, ମୋରେ ମନ ପ୍ରବୋଧ ଯେହି ହୋଇ। ଆହା, ତେଣୁ ଏପରି ଭାବରେ ଶ୍ରୀରାମରକ୍ଷା ସ୍ତୋତ୍ର ଗ୍ରନ୍ଥକୁ ଦେଖିବା। ଆଦିଷ୍ଟବାନ ୟଥା ସ୍ୱପ୍ନେ ରାମ ରକ୍ଷାମିମାಂ ହରଃ, ତଥା ଲିଖିତବାନ ପ୍ରାତଃ ପ୍ରବୁଧୌ ବୁଧ କୌଶିକଃ। ଯେମିତି ସ୍ୱପ୍ନରେ ବୁଧ କୌଶିକ ମୁନି ଶୋଇଥିଲେ, ରାତିରେ ସ୍ୱପ୍ନରେ ଦେବଦେବ ମହାଦେବ ତାଙ୍କୁ ସମ୍ପୂର୍ଣ୍ଣ ରାମରକ୍ଷା ସ୍ତୋତ୍ର ପ୍ରଦାନ କରିଦେଲେ ସ୍ୱପ୍ନରେ।
ସକାଳୁ ଉଠିକି ଯେମିତି ମହାଦେବ ରାତିରେ କହିଥିଲେ, ଅବିକଳ ସେମିତି ତାକୁ ଲିପିବଦ୍ଧ କରିଦେଲେ। ତଥା ଲିଖିତବାନ ପ୍ରାତଃ ପ୍ରବୁଧୌ ବୁଧ କୌଶିକୌ। ଆହା, ଆପଣ ଦେଖିବା ପୁଣି ଭାଗବତରେ। ଭାଗବତର ପରମ୍ପରା କ'ଣ ନା, ଭଗବାନ ନାରାୟଣ ଶ୍ରୀ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମାଙ୍କୁ ଚାରୋଟି ଶ୍ଲୋକରେ କହିଲେ, ବ୍ରହ୍ମା ପୁଣି ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି ନାରଦ ମହର୍ଷି ବ୍ୟାସଦେବଙ୍କୁ କହିଲେ, ମହର୍ଷି ବ୍ୟାସଦେବଙ୍କଠୁ ତାଙ୍କର ଶିଷ୍ୟ ଇତିହାସ ପୁରାଣ ବିଶେଷଜ୍ଞ ଶ୍ରୀ ରୋମହର୍ଷଣ ସୁତ ଶୁଣିଲେ ଏବଂ ଶ୍ରୀ ରୋମହର୍ଷଣ ସୁତଙ୍କଠୁ ଉଗ୍ରଶ୍ରବ, ତାଙ୍କର ପୁତ୍ର ଉଗ୍ରଶ୍ରବା ସୁତ ଶୁଣିଲେ। ଆଉ ଗୋଟିଏ ପୁଣି ଯଦି ପରମ୍ପରା ଦେଖିବା, ବ୍ୟାସଦେବ ଶୁକଦେବଙ୍କୁ ପଢ଼େଇଲେ। ତେଣୁ ଶୁକଦେବଙ୍କଠୁ ମଧ୍ୟ ଶ୍ରୀ ରୋମହର୍ଷଣ ସୁତ ଯେତେବେଳେ 88,000 ଋଷିମୁନିମାନଙ୍କୁ କହୁଥିଲେ ଗୋସ୍ୱାମୀ ଶୁକଦେବ, ସେତେବେଳେ ଶୁଣିଲେ। ତେଣୁ ଏପରି ଭାବରେ ସୁନ୍ଦର ପରମ୍ପରା। ଆଉ ଗୋଟିଏ ପରମ୍ପରା, ଶ୍ରୀ ନାରାୟଣଙ୍କର ଅଭିନ୍ନ ସ୍ୱରୂପ ଶ୍ରୀ ଅନନ୍ତ ଦେବ ସଂକର୍ଷଣ ଭଗବାନ, ସିଏ ଥରେ କୃପା କରି କାହାକୁ କହିଲେ ନା, ସେ କୃପା କରି ସନତ କୁମାରଙ୍କୁ କହିଲେ। ଶ୍ରୀ ସନକ, ସନାତନ, ସନନ୍ଦନ, ସନତ କୁମାର, ଇଏ ଚାରି କୁମାରଙ୍କୁ କହିଲେ। ଇଏ ଚାରି କୁମାରଙ୍କୁ ଯେତେବେଳେ କହିଲେ, ସିଏ ସେଠୁ କୃପା କରି ସାଂଖ୍ୟାୟନ ମୁନିଙ୍କୁ କହିଲେ। ସାଂଖ୍ୟାୟନ ମୁନି ଆଉ ଦୁଇ ଜଣଙ୍କୁ କହିଲେ, ଶ୍ରୀ ବୃହସ୍ପତି, ଶ୍ରୀ ପରାଶର ମୁନି। ବୃହସ୍ପତିଙ୍କୁ ଯେତେବେଳେ କହିଲେ, ବୃହସ୍ପତି ସେ ଭାଗବତ କଥା ନିଜର ଶିଷ୍ୟ ଶ୍ରୀ ଉଦ୍ଧବଙ୍କୁ କହିଲେ ଏବଂ ପରାଶର ମୁନିଙ୍କୁ ଯେତେବେଳେ କହିଲେ, ପରାଶର ମୁନି ତାଙ୍କର ଶିଷ୍ୟ ଶ୍ରୀ ମୈତ୍ରେୟଙ୍କୁ କହିଲେ। ଶ୍ରୀ ମୈତ୍ରେୟ ପୁଣି ତାଙ୍କର ଆନୁଗତରେ ଥିବା ଶ୍ରୀ ବିଦୁରଙ୍କୁ କହିଲେ। ତେଣୁ ଦେଖନ୍ତୁ କଥା କେମିତି ପରମ୍ପରା କ୍ରମରେ ଆସୁଛି, କି ଆନନ୍ଦମୟ କଥା ଏବଂ କେମିତି ପରମ୍ପରାରେ ନିରବଚ୍ଛିନ୍ନ ପରମ୍ପରାରେ ଧାରାବତ ଆସୁଛି। ତେଣୁ ଇଏ ହେଉଛି ଆମର ଗ୍ରନ୍ଥମାନଙ୍କର ମହିମା, ତାତ୍ପର୍ଯ୍ୟ। ତେଣୁ ପରମ୍ପରାକ୍ରମେ ଶୁଣିବାର ଯେଉଁ ଜ୍ଞାନ, ଗ୍ରନ୍ଥକୁ ଆମେ ଶୁଣୁ, ସେ ହେଉଛି ପ୍ରାମାଣିକ। ତେଣୁ ତାହା ପ୍ରାମାଣିକ ହେଇଯାଏ, ତା ଦେହରେ ଆଉ କେଉଁଠି କିଛି ସନ୍ଦେହ କରିବାର, ପ୍ରଶ୍ନ କରିବାର କଥା ନଥାଏ। ତେଣୁ ଏପରି ଭାବରେ ଯେମିତି ଆମେ କୌଣସି ଆମର ସାଂସାରିକ ପରମ୍ପରାରେ ମଧ୍ୟ ପରିବାର କ୍ରମେ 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 ହେଇକି ତା ପୁରୁଷ ସେ ପୁରୁଷ, ତା ପରବର୍ତ୍ତୀ ପୁରୁଷ, ତା ପରବର୍ତ୍ତୀ ପିଢ଼ି, ଇଏ ଗୋଟେ ଜିନିଷ, ଗୋଟେ ଧାରା, ଗୋଟେ ଚେତନା, ବ୍ୟକ୍ତିଗତ ଭାବରେ ହଉ, ସାମୂହିକ ଭାବରେ ଗୋଟେ ଚେତନା ଚାଲି ଆସେ। ସେମିତି ଇଏ ପରମ୍ପରାକ୍ରମେ ଭଗବାନଙ୍କର କଥା ଆଗକୁ ଆଗକୁ ଆଗାଏ। ତେଣୁ ଏପରି ଭାବରେ ସୁନ୍ଦର ପରମ୍ପରା ଆମେ ଶୁଣିଲେ। ଗୀତାରେ ମଧ୍ୟ ସେହିପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। କିନ୍ତୁ ଅର୍ଜୁନଙ୍କୁ କହିବା ପୂର୍ବରୁ ସିଏ ଆହୁରି କହିସାରିଛନ୍ତି ଗୀତା। ଅର୍ଜୁନଙ୍କୁ ପ୍ରଥମ ଥର କହୁନାହାନ୍ତି, ତାହେଲେ କାହାକୁ କହିସାରିଛନ୍ତି? ଭଗବାନ ଶ୍ରୀକୃଷ୍ଣ ରୂପୀ ନାରାୟଣ ବା ନାରାୟଣ ରୂପୀ ଶ୍ରୀକୃଷ୍ଣ ପ୍ରଥମେ ବିବସ୍ୱାନ ସୂର୍ଯ୍ୟଦେବଙ୍କୁ କହିଲେ। ଭଗବାନ ସୂର୍ଯ୍ୟଦେବଙ୍କୁ କହିଲା ପରେ ତାପରେ ସୂର୍ଯ୍ୟଦେବ ତାଙ୍କର ପୁତ୍ର ବୈବସ୍ୱତ ମନୁଙ୍କୁ କହିଲେ। ସୂର୍ଯ୍ୟଙ୍କର ନାମ ବିବସ୍ୱାନ, ତେଣୁ ତାଙ୍କର ପୁତ୍ର ଶ୍ରାଦ୍ଧଦେବଙ୍କର ନାମ ହେଉଛି ବୈବସ୍ୱତ ମନୁ। ବିବସ୍ୱାନଙ୍କ ପୁତ୍ର ବୈବସ୍ୱତ, ଦଶରଥଙ୍କ ପୁତ୍ର ଦାଶରଥି ରାମଚନ୍ଦ୍ର, ବସୁଦେବଙ୍କର ପୁତ୍ର ବାସୁଦେବ ଶ୍ରୀକୃଷ୍ଣ। ସେହିପରି ବିବସ୍ୱାନ ସୂର୍ଯ୍ୟଙ୍କ ପୁତ୍ର ଶ୍ରାଦ୍ଧଦେବ, ସିଏ କିଏ ନା ବୈବସ୍ୱତ ମନୁ, ତାଙ୍କର ମୂଳ ନାଁ ଶ୍ରାଦ୍ଧଦେବ। ତେଣୁ ତାଙ୍କୁ ସିଏ କହିଲେ। ମନୁଙ୍କଠୁ କିଏ ଜାଣିଲେ ନା ଇକ୍ଷ୍ୱାକୁ ଜାଣିଲେ। ଏମିତି କଥା ଆଗକୁ ଆଗକୁ ଆଗେଇଥିଲା। ଏବଂ ପରମ୍ପରା ପ୍ରାପ୍ତಂ ଇମಂ ରାଜର୍ଷୟୋ ବିଦୁଃ। ଏହି ପରମ୍ପରା ପ୍ରାପ୍ତ ହେଇକି ଇଏ ରାଜର୍ଷିମାନେ ଏ କଥାକୁ ଜାଣିଥିଲେ, କିନ୍ତୁ ସମୟର କରାଳ ଗତି, ସମୟର ଦୁଷ୍ପ୍ରଭାବରେ ଇଏ ଦିବ୍ୟ ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ ହେଇଗଲା। ସେ ଯେଉଁ ଧାରାଟା ଚାଲି ଚାଲି ଆସିଥିଲା, ମଝିରୁ କଟିଗଲା। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ମୋର ପ୍ରିୟ ସଖା, ପ୍ରିୟ ମିତ୍ର, ମୋର ଶିଷ୍ୟ, ମୋର ଭକ୍ତ। ତେଣୁ ତମ ଉପରେ କୃପା କରି ଠିକ୍ ସମୟରେ, ଠିକ୍ ଅବସରରେ ମୁଁ ତମକୁ ସେଇ ଜ୍ଞାନ ଆଉଥରେ ପ୍ରଦାନ କରୁଛି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ତେଣୁ ଏପରି ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୁଣାମୟ। ତେଣୁ ଆମେ ଦେଖୁଛେ କେଉଁ କେଉଁ ପ୍ରକାର କଥା ସବୁ ଆରମ୍ଭ କଥା ଆଗଉଛି ଭଗବାନଙ୍କର କଥା। ଠିକ୍ ସେମିତି ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର ନିବାସୀ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ଆହା, ତେଣୁ ଏପରି ମହିମା ମଣ୍ଡିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବ୍ୟ କଥା, ନିଜେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଭଗବାନ ବ୍ରହ୍ମାଙ୍କୁ ପ୍ରଦାନ କଲେ। ନିଜର ସବୁ କଥା ଭଗବାନ ବ୍ରହ୍ମାଙ୍କୁ କହିଲେ। ନିଜର ନାମର ରହସ୍ୟ, ରୂପର ରହସ୍ୟ, ଲୀଳାର ରହସ୍ୟ, ଧାମର ରହସ୍ୟ, ଗୁଣର ରହସ୍ୟ, ସବୁ କଥା ଭଗବାନ ବ୍ରହ୍ମାଙ୍କୁ କହିଲେ। ଭଗବାନ ବ୍ରହ୍ମା କ'ଣ କଲେ ନା, ପୁଣି ଭଗବାନ ବ୍ରହ୍ମା ଭଗବାନ ଶିବଙ୍କୁ ଏ କଥା କହିଲେ। ତେଣୁ ଭଗବାନ ଶିବଙ୍କୁ ଯେତେବେଳେ କଥା କହିଲେ, ଭଗବାନ ଶଙ୍କର କୃପା କରି ନିଜର ପୁତ୍ର ଭଗବାନ କାର୍ତ୍ତିକେୟ, ଯାହାଙ୍କର ଅନ୍ୟ ନାମ ହେଉଛି ଶ୍ରୀ ସ୍କନ୍ଦ, ତେଣୁ ଭଗବାନ ସ୍କନ୍ଦଙ୍କୁ କହିଲେ। ଏବଂ ଭଗବାନ ସ୍କନ୍ଦଙ୍କୁ ଯେତେବେଳେ କହିଲେ, ଥରେ ମନ୍ଦରଗିରିରେ, ମନ୍ଦର ପର୍ବତ ଉପରେ ସେଠୁ କ'ଣ ହେଇଛି ନା, ସୁନ୍ଦର ଭାବରେ ସ୍କନ୍ଦେନ କଥିତମ ଯେଉଁ କୁହାଯାଉଛି, ସମକ୍ଷମ ସିଦ୍ଧ ଦେବୌଘ ସଭାୟାମ ମନ୍ଦରୋଦରେ ଅହମପ୍ୟଗମಂ ତତ୍ର ଦେବଦେବಂ ସମର୍ଚିତಂ ଯଥାଶ୍ରୁତಂ କଥୟତୋ ଦେବାନାಂ ପୁରତୋ ମୟା। ଆହା, ବଡ଼ ସୁନ୍ଦର ଭାବରେ ମହର୍ଷି ଜୈମିନୀ ବୁଝେଇକି କହୁଛନ୍ତି ଆମକୁ। କହିଲେ, ମୁଁ ସେଇ ଯେଉଁ ଭଗବାନ ସ୍କନ୍ଦ ଶୁଣିଲେନି କି କଥା, ତାପରେ ଆଉ ନିଜ ପାଖରେ ରଖିଲେନି। ସିଏ ସରସଇ ବ୍ରହ୍ମ ବିଚାର ପ୍ରସାରା, କଥାର ପ୍ରଚାର ପ୍ରସାର ହେବ ନା। ଆଉ ଦାରୁ ବ୍ରହ୍ମ ଜଗନ୍ନାଥ କୃପା କରି ଏତେ କଥା ଜଣେଇଲେ, ତାକୁ ଆମେ ନିଜ ପାଖରେ ସାଇତିକି ରଖିଦେବା? ସିଏ ବହୁଜନ ହିତାୟ ବହୁଜନ ସୁଖାୟ ସିଏ କଥାକୁ ବିତରଣ କରିଛନ୍ତି। ତେଣୁ ଧାରା ଆଗକୁ ଆଗକୁ ଗଡ଼ିବ ନା। ଥରେ ମନ୍ଦରଗିରି ପର୍ବତ ଉପରେ ସୁନ୍ଦର ଭାବରେ ସଭା ବସିଛି, ଦେବତାମାନେ ବସିଛନ୍ତି, ସିଦ୍ଧମାନେ ବସିଛନ୍ତି। ସେଇ ସଭାରେ ଭଗବାନ କାର୍ତ୍ତିକେୟଙ୍କୁ ସେ କଥାବ୍ୟାସ ରୂପରେ, କଥାବାଚକ ରୂପରେ ବରଣ କରିଛନ୍ତି। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଶ୍ରୀ ସ୍କନ୍ଦ ଭଗବାନ, କାର୍ତ୍ତିକେୟ ଭଗବାନ କଥାବାଚକ ରୂପେ ବରଣ ହେଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା ସେଇଠି କହୁଛନ୍ତି, ଯାହା ସିଏ ଭଗବାନ ଶିବଙ୍କଠୁ ଶୁଣିଥିଲେ ଏବଂ ଭଗବାନ ଶିବ ଯାହା ଭଗବାନ ବ୍ରହ୍ମାଙ୍କଠୁ ଶୁଣିଥିଲେ, ଭଗବାନ ବ୍ରହ୍ମା ଯାହା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କଠୁ ଶୁଣିଥିଲେ। ତେଣୁ ସେ କଥାକୁ ବ୍ୟାଖ୍ୟା କରୁଛନ୍ତି। ମହର୍ଷି ଜୈମିନୀ କହିଲେ, ମୁଁ ଠିକ୍ ସେହିଦିନ କ'ଣ କରିଛି, ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ମନ୍ଦର ପର୍ବତ ଉପରକୁ ଯାଇଥିଲି। ଶିବଙ୍କୁ, ଦେବଦେବ ମହାଦେବଙ୍କୁ ପୂଜା କଲି। ତାପରେ ଦେଖିଲି, ଆରେ ହେ, କେଡ଼େ ଦିବ୍ୟ କଥାର ଆସର ଜମିଛି ଏଠି, କି ସୁନ୍ଦର ସତ୍ର! ଏ ଜଗନ୍ନାଥ ମହାପ୍ରଭୁଙ୍କ କଥା ଏଠି ଆଲୋଚନା ହେଉଛି। ପୁଣି କଥାବାଚକ କିଏ? ସ୍ୱୟଂ ଭଗବାନ ଶିବଙ୍କର, ଯାହାଙ୍କ ପୂଜା ମୁଁ କରିବାକୁ ଆସିଛି, ତାଙ୍କର ଅଭିନ୍ନ ସ୍ୱରୂପ, ତାଙ୍କର ପୁତ୍ର ଭଗବାନ କାର୍ତ୍ତିକେୟ ଏଠି କହୁଛନ୍ତି। ଆହା, ମୋର ଭାରି ଇଚ୍ଛା ହେଲା ମୁଁ ଟିକେ ମହାପ୍ରଭୁଙ୍କ କଥା ଟିକେ ଶୁଣନ୍ତି। ତେଣୁ ମୁଁ ଚୁପଚାପ ସେଠି ବସିଗଲି ଏବଂ ଦିବ୍ୟ କଥାକୁ ମନ ଭରି ଉପଭୋଗ କଲି, ମନ ଭରି ଶୁଣିଲି। ଆହା, ସୁନ୍ଦର ଭାବରେ ମନ ତୃପ୍ତ ହେଇଗଲା। ଦେବ ଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକ। ତେଣୁ ସେ ଯେଉଁ କର୍ଣ୍ଣପୁଟରେ ପାନ କଲେ, ତାପରେ କ'ଣ ହେଲା କଥାର ପ୍ରବାହ, ତେଣୁ ସେ କଥା ଆମେ ଜାଣିବା ଦର୍ଶକ ବନ୍ଧୁ। ବର୍ତ୍ତମାନ ସମୟ ନିଜ ସୀମାରେ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।